ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଛି ସେଇ ଶିବ ମୂର୍ତ୍ତି ପାଖକୁ। ବିଶାଳ ଶିବ ମୂର୍ତ୍ତି, 123 ଫୁଟର ମୂର୍ତ୍ତି। ବର୍ତ୍ତମାନ ପ୍ଲାଷ୍ଟର କାମ ଚାଲିଛି। ଆଉ ଶିବଙ୍କର ଯେଉଁ ସାପ ଅଛି, ସେ ଭୟଙ୍କର ସାପ ନାଗ ଦେବତା ତିଆରି ଚାଲିଛି। ଆଉ ମୁଁ ସେଇ ପ୍ଲେସ୍ରେ ଛିଡ଼ା ହେଇଛି ବର୍ତ୍ତମାନ। ମୁଁ ଆପଣଙ୍କୁ ଆଉ କିଛି ସମୟ ଭିତରେ ଦେଖେଇବି ଯେ କେଉଁ ଟାଇପ୍ର ପ୍ଲାଷ୍ଟର ଏବେ ବି ଚାଲିଛି, ଆଉ ସେ ସାପ କେତେ ବଡ଼ ତିଆରି ହେଇଛି, ଆଉ କ'ଣ ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଆମ ସହିତ ଦେଖିବେ, ଆନନ୍ଦରେ ଦେଖିବେ ଯାହା ସବୁ ଦେଖାଉଛି। ଆଉ ଅଳ୍ପ ସମୟ ଭିତରେ ଆପଣମାନେ ଦେଖିବେ। ଦେଖିପାରୁଥିବେ କେଉଁ ଟାଇପ୍ର ଶିବ ମୂର୍ତ୍ତି ତିଆରି ହେଇଛି, ଆପଣମାନେ ଦେଖୁଛନ୍ତି ତ। ପ୍ଲାଷ୍ଟର କାମ ପାଦରୁ ଚାଲିଛି ପ୍ଲାଷ୍ଟର। ଦେଖନ୍ତୁ କେଉଁ ଟାଇପ୍ର ଦୁଇ ପାଦରୁ ପ୍ଲାଷ୍ଟର ସରିଛି ପେଟ ପର୍ଯ୍ୟନ୍ତ। ସାପ, ଶିବ ମୂର୍ତ୍ତିରେ ସାପ। ଇଏ ହେଉଛନ୍ତି ଶିବଙ୍କର ହିମାଳୟ ଗୁମ୍ଫା, ବିଶାଳ ଗାୟା ଏଥିରେ ନିର୍ମାଣ ହେଉଛି ଶିବଙ୍କର। ଇଏ ହେଉଛି ଶିବଙ୍କ ଚଢ଼ିକି ଯିବା ପାଇଁ ପାହାଚ, ଶିବଙ୍କ ପାଖରେ ପହଞ୍ଚିବା ପାଇଁ ପାହାଚ, ଯେଉଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପାହାଚ ଦରକାର ମାର୍ଗ। କିନ୍ତୁ ଆମେ ଆସିଥିଲୁ, କିଛି ପ୍ଲାଷ୍ଟର ହେଇନଥିଲା। 2 ମାସ ତଳେ ଆମେ ଆସିଥିଲୁ ଏ ଜାଗାକୁ, କୌଣସି ପ୍ରକାର ପ୍ଲାଷ୍ଟର ହେଇନଥିଲା। ଏବେ ଦେଖନ୍ତୁ କେଡ଼େ ସୁନ୍ଦର ପ୍ଲାଷ୍ଟର କାମ ସରିଛି। ଆପଣମାନେ ଦେଖିପାରୁଥିବେ କେତେ ଉଞ୍ଚାର, 123 ଫୁଟ ବିଶାଳ କାୟା ମହାଦେବଙ୍କର ମୂର୍ତ୍ତି। ହର ହର ମହାଦେବ ବାରମ୍ବାର ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲାଷ୍ଟର କାମ ଦେଖନ୍ତୁ, ପ୍ଲାଷ୍ଟର କାମ ଚାଲିଛି ବର୍ତ୍ତମାନ ବି, ସାପର କାମ ଚାଲିଛି। ଦେଖିପାରୁଥିବେ, ମୋର ତ ଆଖି ପାଉନି, ସାପ କାମ ଚାଲିଛି। ପଛପଟକୁ ଯିବା। ଯାଜପୁରର ଏକ ବିରଳ ଦୃଶ୍ୟ ହେଉଛି କୁସୁମା ପରେ ଯଦି କିଛି ଆସେ ଆଉ କିଛି, ତାପରେ ଷ୍ଟେଜରେ ରହିବ ଏ ବିଶାଳକାୟ ଶିବ ମୂର୍ତ୍ତି, ଭବ୍ୟ ନିର୍ମାଣ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେଉଁ ଟାଇପ୍ର ନିର୍ମାଣ ଚାଲିଛି। ବର୍ତ୍ତମାନ ନିର୍ମାଣ କାମ ବନ୍ଦ ଅଛି ବୋଧେ। ପଛ ଦେଖନ୍ତୁ, ବିଶାଳକାୟ ମୂର୍ତ୍ତି। ହର ହର ମହାଦେବ, ହର ହର ମହାଦେବ, ଜୟ ଜୟ ଶିବ ଶମ୍ଭୋ ଶଙ୍କର ଶଙ୍କର। ଏବେ ଯିବା ଆମେ ତଳକୁ ଯିବା। ସବୁଠାରୁ ମଜାଦାର କଥା ହେଉଛି ଶିବଙ୍କର ଏଇ ହିମାଳୟ ଗୁମ୍ଫା। ଏ ଗୁମ୍ଫା ଅତ୍ୟନ୍ତ ଭୟଙ୍କର ଲାଗୁଛି, ଯେଉଁ ଟାଇପ୍ର ହେଇଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଲେଫ୍ଟର ପାହାଚ ଥିଲା, ଏବେ ରାଇଟ୍ ପାହାଚକୁ ଚଢ଼ିବା।
ହେଉଛି ରାଇଟ୍ ପଟର ଡାହାଣ ଗୋଡ଼। ଆପଣମାନେ ଦେଖିପାରୁଥିବେ ଭବ୍ୟ ମନ୍ଦିର ନିର୍ମାଣ। ଆଖି ପାଉନି। 123 ଫୁଟର ଭବ୍ୟ ମନ୍ଦିର, ଶିବ ମୂର୍ତ୍ତି। କାମ ଚାଲୁନି କି? କାମ ବନ୍ଦ ଅଛି ଏବେ ନା? ଏବେ କାମ ବନ୍ଦ ଅଛି ବୋଧେ। ଚାଲନ୍ତୁ। ଭବ୍ୟ ଶିବ ମୂର୍ତ୍ତି, 123 ଫୁଟ, 23 ଫୁଟର ଭବ୍ୟ ଶିବ ମୂର୍ତ୍ତି। ଆପଣମାନେ ଆସନ୍ତୁ। ଅଧା ପ୍ଲାଷ୍ଟର କାମ ସରିଛି। ଚାଲନ୍ତୁ ଯିବା।